ଗାଈ ଗୁହାଳରେ କଟୁଛି ଜୀବନ। ବୟସ 70 ଛୁଇଁଲାଣି। ଏକମାତ୍ର ରୋଜଗାରିଆ ପୁଅକୁ 4 ବର୍ଷ ପୂର୍ବେ ହରାଇ ବହୁ ଦୁଃଖ କଷ୍ଟରେ ଚଳୁଛନ୍ତି ସାତ ପ୍ରାଣୀ କୁଟୁମ୍ବ, ନିଜ ବୋହୂ, ନାତି ଓ ନାତୁଣୀଙ୍କ ସହିତ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକ ପେଟା ପଞ୍ଚାୟତର ଲିଟିପୁର ଗ୍ରାମରେ। ଭଙ୍ଗା କୁଡ଼ିଆ ଖଣ୍ଡେ, ଗୋଟିଏ କୁଡ଼ିଆରେ ଗାଈ ଛେଳି ସହିତ ଶୁଅନ୍ତି ବଳୁଦାମୀ। ନିଜର ଜମି ବାଡ଼ି କିଛି ନଥିବା ବେଳେ ଅନ୍ୟ ଘରେ କାମ କରି ଗୁଜୁରାଣ ମେଣ୍ଟାଉଛନ୍ତି ବଳୁଦାମୀଙ୍କ ପରିବାର। ଯିଏ ଯାହା ଦେଲେ ସେଥିରେ ଘର ଚଳେ। ବେଳେବେଳେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଆନ୍ତି। ଏନେଇ ଆମେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ମୁରଲୀ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, କିନ୍ତୁ ସେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କରିଦେଇଥିଲେ। ସେ କହିଛନ୍ତି କି ତାଙ୍କୁ ରାସନ କାର୍ଡ, ପେନ୍ସନ୍ ସୁବିଧା କରାଯାଇଛି ଏବଂ ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟ ସର୍ଭେରେ ବିଜୁ ପକ୍କା ଘର କିମ୍ବା ମୋ କୁଡ଼ିଆ ଯୋଜନାରେ ସାମିଲ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ ତାର ପ୍ରତିଶ୍ରୁତି କେବେ ପାଳନ କରି ନିଃସହାୟ ବଲୁଙ୍କ ଘରୁ ଖଣ୍ଡେ ଦେଉଛି। ଜୟପୁରରୁ ପ୍ରଦୀପ ନାୟକ ଓ ବାଲ୍ମୀ ମହାପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।